ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାକା ଆପଣମାନଙ୍କୁ ସ୍ୱାଗତ କରୁଛି ଅସରପା ଟିଭି ତରଫରୁ। ମୋ ସହିତ ଅଛନ୍ତି ଇଏ ଭଡ଼ାଟିଆ କ୍ୟାମେରାମ୍ୟାନ୍ ନାଥ, ଯିଏକି ବର୍ତ୍ତମାନ ଆପଣମାନଙ୍କୁ ସବୁ ଲାଇଭ୍ ଦେଖାଉଥିବେ। ଦେଖନ୍ତୁ କେମିତି ପବନର ବେଗ ଧୀରେ ଧୀରେ ବଢ଼ି ଚାଲିଛି ଆଉ ପବନ ମଧ୍ୟ ମଣିଷ ସାଙ୍ଗରେ ଖେଳୁଛି ଲୁଚକାଳି। କେତେବେଳେ କହୁଛି ଆସି ଲ୍ୟାଣ୍ଡ ଫଲ୍ ହେବ ପାରାଦୀପ ମଧ୍ୟରେ, କେତେବେଳେ କହୁଛି ଲ୍ୟାଣ୍ଡ ଫଲ୍ ହେବ ବାଲେଶ୍ୱରରେ, କେତେବେଳେ କହୁଛି ଧାମରା ପାଖରେ। ତ ଆପଣମାନେ ଦେଖନ୍ତୁ, କ୍ୟାମେରାଟା ଏପଟକୁ ବୁଲା।
କ୍ୟାମେରା ବୁଲେଇବେ?
ଦର୍ଶକ ବନ୍ଧୁ, ଟିକେ ରହୁଛି, ଆମ ଭିତରେ ଝଗଡ଼ା ଚାଲିଛି। କ'ଣ
କୋଉଠି ଚାକିରି କୋଉଠି କରୁଛୁ?
ରାକା ମତେ 200 ଟଙ୍କା ଦେଇଛନ୍ତି, ତମେ ମତେ କ'ଣ ଦେଇଛ?
କଣ 200 ଟଙ୍କା ନେଇଛି?
ଆଉ?
ଆମ ର ପାଟି କରନା।
ମୁଁ ତ 200 ଟଙ୍କା ଦେଇଛି।
କାଇଁ 200 ଟଙ୍କା ଦେଇଛୁ?
ଆଉ?
ତୋର କ୍ୟାମେରାମ୍ୟାନ କାହାନ୍ତି?
ଆରେ, ମୋ କ୍ୟାମେରାମ୍ୟାନ୍ ଆଇଥିଲା, ସିଏ ଅଣ୍ଟାଏ ପଙ୍କାରେ ଗଳି ପଇଲା ଗୋଟେ ଜାଗାରେ।
ଏଭଳିଆ କ୍ୟାମେରାମ୍ୟାନ। ଶୁଣୁ, ତୁ ଯୋଉଥିପାଇଁ ଆସିଛୁ ସେ କାମ କରେ। ଆଉ ମୋ ସାଙ୍ଗରେ ଆସି ଆମ ଚ୍ୟାନେଲରେ ଚାକିରି କରିବି, ତୁ ଆସିକିରି ଆର ରାକାର ସୁଟିଂ କରୁଛୁ।
ଇରେ, ଯାହାହେଲେ ଆମେ ଟିଭି ବାଲା, ମିଡ଼ିଆ ବାଲା ନା ନାଇଁ, ସେ ଅଧା ଅଧା କାଟିକି ନେଇଯିବାନି।
ମୁଁ କଣ ମନା
ର ପାଟି କର। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ପ୍ରକାର ପବନ ଚାଲିଛି, ବାତ୍ୟା ଖେଳୁଛି ମଣିଷ ସାଙ୍ଗରେ। କେତେବେଳେ କହୁଛି ଏଇ ପଡ଼ିବ ପାରାଦୀପରେ, କେତେବେଳେ କହୁଛି ଲ୍ୟାଣ୍ଡ ଫଲ୍ ହେବ କଲିକତା ଠାରେ, କେତେବେଳେ କହୁଛି ଦୀଘା, ଆଉ କେତେବେଳେ କହୁଛି ବାଲେଶ୍ୱର, ଆଉ କେତେବେଳେ କହୁଛି କେତେବେଳେ ସିଏ ପୁଣି ଚକ୍କର କାଟୁଛି ମଣିଷ ଚାରିପଟେ। ଆଚ୍ଛା, ଟିକେ ଟିକେ କାଟ, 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 କାଟ। ଆବେ, ଏଇଟା କୋଉ ଜାଗା?
ଏଇଟା ଡେରା ବିସି।
ମୁଁ ଲୋକଙ୍କୁ ମୁଁ ନା କହିଦେଇଥାନ୍ତି ଧାମରା କହିଦେଇଥାନ୍ତି।
କହିବାର କ'ଣ ଅଛି?
ମାନେ
ବିଲରେ ଯୋଉ ପାଣି ଅଛି, କ୍ୟାମେରା ତଳକୁ ନେଇଗଲେ ସେ ପାଣି ଲାଗିଲା ସମୁଦ୍ର ଭଳିଆ। ଆଉ ତୁ କଣ ଏଇସା ଯିବୁ ଧାମରା ନା କଣ?
କଣ ତୁ ବିଶ୍ୱାସ କରିବୁନୁ, ଗୋଟେ ମାନେ ବର୍ଷା ଟିକେ ଭଲ କି ଦେଖେଇବୁ। ଏଇ, ତୁ 200 ଟଙ୍କା ବା ନେଇଥିଲୁ, ରେକର୍ଡ କରୁନୁ।
ଏଇ, ତୁ ଧଇଲୁ କ୍ୟାମେରା, ମୋର ରେକର୍ଡିଂ କରୁ ଆମ ଚ୍ୟାନେଲ।
ତୋ ମନକୁ ନା କଣ?
ଆଉ କଣ?
ଏ ତୁ ଏପଟକୁ ରେକର୍ଡ, ତୁ ରେକର୍ଡ।
କ୍ୟାମେରା ଆମର, ତୋ କଥା।
ତୋ କଥାରେ।
ଚିହ୍ନା ବୋଲିକିରି ରାକା ସେମିତି କଥାବାର୍ତ୍ତା କରିବୁ।
ଜମା।
ଦେଖନ୍ତୁ, ଗୋଟେ ଗୁଆ ଗଛ କିଭଳି ଭାବରେ ଓଲଟି ପଡୁଛି। ଆବେ, କ୍ୟାମେରା ଖୋଲ, ଏଇଟା ଅନ୍ଧକାର ରଖିକି କରିଛୁ। ହଁ, ଦେଖନ୍ତୁ, ପବନ ମାଡ଼ି ଆସୁଛି। ଗୋଟେ ଛୋଟ ଛୋଟ ମୋବାଇଲ ଧରିକି ଧଇଁଆ ଟିଭି ମାନେ କେମିତି ଏଠି ବୁଲୁଛନ୍ତି। ଭାଇ, ତମର କୋଉ ଟିଭି?
ଦେଖନ୍ତୁ ବର୍ତ୍ତମାନ କେମିତି ମାନେ ଇଏ ଗୋଟେ ରିପୋର୍ଟର ଜାଣିପାରୁନାହାନ୍ତି, କହୁଛନ୍ତି ଗୁଆ ଗଛ ପଛରେ କିନ୍ତୁ ନଡ଼ିଆ ଗଛ ହଲୁଛି। ତେଣୁ ଏଭଳି ରିପୋର୍ଟିଂ ଆପଣମାନେ ଦେଖୁଛନ୍ତି ଆପଣମାନେ ଚଢ଼ାଚଢ଼ି ତମେ ଟିକେ ରୁହ।
ପାଟି କରନା। ଆଜ୍ଞା, ଦେଖନ୍ତୁ, ପବନର ଗତି ଏଭଳି ଅଛି।
କାଇଁ ଚଢ଼ାଚଢ଼ି ହଉଛ? ଦେଖନ୍ତୁ,
କିଏ ଗୁଆ ଗଛ, କିଏ ନଡ଼ିଆ ଗଛ, କିଛି ଜଣା ନାହିଁ।
ବାତ୍ୟା ବାତ୍ୟା ଲୋକମାନଙ୍କ ସହିତ କିଭଳି ଭାବରେ ଖେଳ ଖେଳୁଛି।
ଦେଖନ୍ତୁ, ଗୋଟିଏ ଛୋଟିଆ ବେଙ୍ଗ ଡେଇଁ ନେଇ ଦୂରକୁ ଚାଲି ଯାଇଛି, ଯୋଉଠିକି କୋଉଟା ପୋଖରୀ କୋଉଟା ସମୁଦ୍ର ସେ ଜାଣିପାରୁ ନାହିଁ।
ଦେଖନ୍ତୁ, ଜଣେ କିଭଳି ପ୍ରକାର ବ୍ୟକ୍ତି ଜଣଙ୍କ ତାଙ୍କ ମାନେ ଧୋତି ଉଡ଼ି ଯାଇଛି ଏବଂ ତାକୁ ମୁଁ ନିଜେ ଯାଇକି ଗଛରୁ ଚଢ଼ିକି ଆଣିକି ଦେଲି।
କୋଉଠି ଧୋତି ଉଡ଼ି ଯାଇଛି?
କହିବା କଥା କାଟ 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 କାଟ।
କାଇଁ, କୋଉଠି ମିଛର କଥା କହୁଛୁ? ଧୋତି ଉଡ଼ି ଯାଇଛି, ଏଟା କିଏ ଅବଲ୍ୟ ନିଜ ଅତି କଥାବାର୍ତ୍ତା କହୁଛୁ, ସେଟା କିଏ ଦେଖିବେ କି? ତମରି ଭଳିଆ ଛୋଟ ଛୋଟ ଚ୍ୟାନେଲ ପାଇଁ ଆମ ବଡ଼ ଚ୍ୟାନେଲ ସବୁ ବ୍ରାଣ୍ଡେଡ ଚ୍ୟାନେଲ ଆଜି କଣ ମୋର କୋଉ ମୋର ନକଲି ଟିଭି।
ତୋର କୋଉ ଚ୍ୟାନେଲ କଣ? କୋଉ channel? ନକଲି ଟିଭି।
ଅସରପା ଗୋଟା ଚଢେଇ ନା ତୋର ଗୋଟା ଚ୍ୟାନେଲ?
କଣ ଏମିତି କଥା କହୁଛୁ? ଦର୍ଶକ ବନ୍ଧୁ, ଦେଖନ୍ତୁ ପବନର ଗତି କେମିତି ମାଡ଼ି ଯାଉଛି। ତୁ ସାଡକୁ ଯାଉନୁ ଟିକେ କାହିଁକି?
ଶୁଣୁ ରାକା, ସବୁବେଳେ
ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ପବନ ମାଡ଼ି ଯାଇଛି।
ଦେଖନ୍ତୁ, ପବନ ମାଡ଼ି ହଉଛି ଏବଂ ତାରି ଭିତରେ ଦେଖନ୍ତୁ
କଣ ହଉଛି? ଦର୍ଶକ ବନ୍ଧୁ, କିଭଳି ପ୍ରକାର
ଆଶ୍ରୟ କରିକି କିଭଳି ଭାବରେ କ୍ୟାମେରାରେ ସେ ମାନେ ପର ବିରିରେ ସେ ଭାବୁଛି ପିଠା କରିଦବ ବୋଲି।
ଦେଖନ୍ତୁ। ଭୁଲ ଭାଲ କଥା ଆଜ୍ଞା। ଦେଖନ୍ତୁ
ମୁଁ ହଉଛି ରିପୋର୍ଟର ପଣ୍ଡା, ମୋ ସହିତ କ୍ୟାମେରାମ୍ୟାନ ନାଥ ଶର୍ମା।
ମା ଜାନେ ଗାଈ ବୋବଉଛି ହମ୍ମା।
କାଟ, କାଟ, କାଟ।
ମୁଁ ମଝିରେ ଗୋଟେ ନ୍ୟୁଜ୍ କଲି, ବିଶ୍ୱାସ କରିବୁନୁ, ସେ ନ୍ୟୁଜ୍ରେ କିଛି ନାହିଁ, ଗୋଟେ ପିଲାଟି ମଟର ଚୋରି କରିଦେଲା। ମୁଁ ତାକୁ ଏମିତି ପ୍ରକାର କହିଲି, ଦର୍ଶକ ସେତିକି ସମୟ ଟିଭି ଅନେଇଲେ। କେଉଁଠି ଥିଲା ଅନ୍ଧକାର ରାତିରେ ପିଲାଟିଏ, ହଠାତ୍ ପିଲାଟିଏ ଝାମ୍ପ ମାରିଲା। ଝାମ୍ପ ମାରିଲା କାହାକୁ? ମଟର ଦୋକାନ କହିଲେ ସେଇଟା କମେଡ଼ି ହେଇଯିବ। ସେଇଠି ସାଙ୍ଗେ ସାଙ୍ଗେ ବ୍ରେକ୍ ନେଇଗଲି।
ଆଉ ଜଣା ପଡ଼ିଲା?
ଜଣା ପଡ଼ିଲା।
ପ୍ରକୃତରେ ରିପୋର୍ଟିଂ କେତେ କଷ୍ଟ କହିଲୁ ରାଗା, ତୁ ବିଶ୍ୱାସ କରିବୁନୁ, କାଲିଠାରୁ ମୁଁ ଖାଇନଥିଲି। ତାପରେ ସରପଞ୍ଚ ଇଏ ଭାବୁଛନ୍ତି ଯେ ଆମକୁ ସବୁ ଖାଇବାକୁ ଦେଇ ଦେଉଛନ୍ତି। କ'ଣ ଖାଇବାକୁ ଦେଉ? କାଲି ସରପଞ୍ଚ କହିଲେ ଟିକେ ମଟନଟେ ହେଉଛି, ମାଲଟେ ମାରିବା ପାଇଁ।
ଆଚ୍ଛା, ଗୋଟେ କଥା ତୁ ଶୁଣୁ।
କ'ଣ କହୁନୁ ନା, ଲୋକ ଭାବୁଛନ୍ତି ଏ ବାତ୍ୟା ସମୟରେ ରିପୋର୍ଟିଂ କରିବାଟା ସହଜ।
ଇରେ, ଏ ବାତ୍ୟା ସିନା ଶୁଖିଗଲା, ପୂର୍ବ ବାତ୍ୟାରେ ମୁଁ, ସେଣ, ସୌଭାଗ୍ୟ, ତାପରେ ଆମର 5-6 ଜଣ ଆମେ ପୁରା ପଡ଼ିକି ରହିଲୁ। ଆମର
ଗୋଟାଏ ଦିନରେ ବାତ୍ୟା ଛାଡ଼ିଗଲା ଆଉ କଣ?
ବେ, ଆମର ପା କ'ଣ କାର ଫାର ଅଛି କି?
ଆଉ
ଆମର ବା ମୁଁ ନିଜେ ସବୁ ସାଇକେଲରେ ପଳେଇଲି। ଆମର ଏଇଠି ପାଖରେ ଚ୍ୟାନେଲ।
ଆମର ମୋଟର ସାଇକେଲ।
କହିଲା ଗୋଟେ କାର ଅଛି, ଆମର ମୋଟର ସାଇକେଲ।
ସତ କଥା, ଆଉ ଡରିବାରେ କ'ଣ ଅଛି ଭାଇ, ଲୁଚିବାରେ କ'ଣ ଅଛି? ଏଇ ପୁରୁଣା ବଜାଜ ଗାଡ଼ି, ସେୟାକୁ ଧରି ଆମେ ଯୁଆଡ଼େ ଯାଉଛୁ, ଆଉ କ'ଣ କିଛି ଅସୁବିଧା ନାହିଁ।
ଆମ ଚ୍ୟାନେଲ ଦେଖିବୁ ଦିନେ ନା ଦିନେ ଏ କନକ ଅଲଗା ଟିଭି କି ସବୁ କାଟିବ।
ତୋର ଅସରପାରୁ ଶାଗୁଣା ହେଇଯିବ ଆଉ।
ହେ, କାହିଁକି ବଡ଼ ବଡ଼ ହଉଛୁ?
ଶୁଣୁ।
ଏ ଦେଖିଲୁ ଆଗେ, ଆଣିଲୁ ଦି ଜଣ ଦି ଜଣ ଡିଭାଇଡ୍ କରି ନେଇଯିବା।
ନେଇଯିବା।
ନେଇଯିବା ଆଉ।
ଯାହା କହ, ଏ ବର୍ଷ ବାତ୍ୟା ମଜା ଲାଗିଲାନି। ପାଣି ପାଣି ଗୋଟେ ଉଡ଼ିଥାନ୍ତା, ହେଇଥାନ୍ତା ନା ଆଉ ହେଲା କି?
ଛାଡ଼େ ମ। ମୁଁ ଗୋଟେ ଚୁଟି ଲଗେଇଛି, ଆର ଥରିକ ଉଡ଼ିକି ପଳେଇଲା।
ହେଇ ଦେଖ, ସବୁ ଭିଜୁଆଲ ଦେଖ, କଡ଼ା କଡ଼ା ଭିଜୁଆଲ।
ଦେଖିଏ, ସେ ଯୋଉ ମୁଁ ଗୋଟେ ପଲିଥିନ୍ କି ନେଇଥିଲି ନା, ସେଠି ସିଏ ନେଇଥିଲା। ଏଠିକି ଏଠି ଯୋଉ ଗଲା ଦେଖିଆ।
କାହିଁ?
ହଁ, ଆଗକୁ ଆଗକୁ ଚାଲ।
କଣ କିଛି ନାହିଁ।
ଏ କଣ ଖାଲି ଧପ ଧପ ହଉଛି?
ଆବେ, କଣ ଅନ୍ଧାର ଖାଲି।
ଆରେ ଭାଇ, ବ୍ୟାଟେରୀ ସରିଯାଇଛି ବୋଧେ ଆଉ।
କଣ?